ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯାହା ଘରର ଉତ୍ତର ଦିଗରେ ଧୋବା ରହୁଥାଏ, ତେବେ ସେହି ଘର ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। 2 ନମ୍ବର, ଯାହା ଘରର ପୂର୍ବ ଦିଗରେ ଓସ୍ତ ଗଛ ରହିଥିବ, ସେହି ଘରର ଲୋକଙ୍କୁ ଅର୍ଥାଭାବରେ ଶିକାର ହେବାକୁ ପଡ଼ିଥାଏ। 3, ଯେଉଁ ଭୂମି ଉପରେ ଅଶୋକର ବୃକ୍ଷ ରହିଥାଏ, ସେହି ଭୂମିରେ ଘର କଲେ ଉତ୍ତମ ସୁଖଦାୟକ ହୁଏ। ଅର୍ଥାତ୍ ଘର କରିଥିବା ଜମି ମଧ୍ୟରେ ଅଶୋକ ଗଛ ରହିଲେ ଘର ଲୋକଙ୍କୁ ସୁଖ ପ୍ରାପ୍ତି ହୋଇଥାଏ। 4, ଆଗ ଚଉଡ଼ା ଓ ପଛ ସରୁଆ ହୋଇଥିବା ଘରକୁ ସିଂହମୁଖୀ ଘର କହନ୍ତି। ଏହି ଘରେ ରହୁଥିବା ଲୋକଙ୍କ ଶରୀର ସ୍ୱାସ୍ଥ୍ୟ ଓ ଧନହାନି ହୋଇଥାଏ। 5, ଯେଉଁ ଘରର ଅଗଣାରେ କୂଅ ନଥିବ ବା ଯେଉଁ ଘର ଭିତରକୁ ସୂର୍ଯ୍ୟ ଆଲୋକ ଆସୁନଥିବ, ସେହି ଘରେ ରହୁଥିବା ଲୋକ ଦରିଦ୍ର ହୋଇଥାଏ। 6, ଯେଉଁ ବ୍ୟକ୍ତି ଘରେ ବଡ଼ ଚଉଡ଼ା କବାଟ ଲଗାଇଥାଏ, ସେଠାରେ ନାନା ପ୍ରକାରର ସମସ୍ୟା ଆସିଥାଏ। 7, ଯେଉଁ ଘରେ ଐଶାନ୍ୟ କୋଣରେ ପୂଜା ଘର ରହିଥିବ, ଆଗ୍ନେୟ କୋଣରେ ଅଗ୍ନି ରହିଥିବେ, ଅର୍ଥାତ୍ ରୋଷେଇ ଘର ଥିବା ବାୟୁ କୋଣ ଖୋଲା ରଖିଥିବ, ସେହି ଘରେ ରହୁଥିବା ଲୋକଙ୍କ ପ୍ରତି ଈଶ୍ୱର କୃପା ଦୃଷ୍ଟି ରହିଥାଏ। 8, ଯାହା ଘରେ ଗୋରୁ ରହୁଥିବେ, ସେହି ଘର ଲୋକଙ୍କ ପ୍ରତି ଭଗବାନଙ୍କ କୃପା ଦୃଷ୍ଟି ରହିଥାଏ। 9, ଯେଉଁ ଭୂମିରେ କନ୍ୟାକୁ ହତ୍ୟା କରାଯାଇଥିବ, ସେହି ଭୂମିକୁ ଶୁଦ୍ଧ କରି ନ ରହିଲେ ବଂଶ ନାଶ ହୋଇଯାଏ। 10, ଯେଉଁ ଘର ସମ୍ମୁଖକୁ ଆସି ହାତୀ ଶୁଣ୍ଢ ଉପରକୁ ଉଠାଏ, ସେହି ଘର ଲୋକଙ୍କର ଶୁଭ ହୋଇଥାଏ। 11, ଯାହାର ଠାକୁର ଘରେ ଏକ ସଙ୍ଗରେ ତିନୋଟି ଗଣେଶକୁ ରଖାଯାଇ ପୂଜା କରାଯାଉଥିବ, ସେହି ଘରେ ବିଭିନ୍ନ ପ୍ରକାର ଚିନ୍ତା ପ୍ରବେଶ କରେ। 12, ଯାହା ଘରର ମଝି ସ୍ଥାନରେ ଖମ୍ବ ରହିଥିବ, ତାଙ୍କର ସମସ୍ତ କାମ ଅସଫଳ ହୋଇଥାଏ। 13, ଚୈତ୍ର। ଚୈତ୍ର ମାସରେ ଜନ୍ମ ହୋଇଥିବା କନ୍ୟା ବାକ୍ପଟୁ, କ୍ରୋଧୀ, କିନ୍ତୁ ଦେଖିବାକୁ ସୁନ୍ଦର, ଆଖି ବି ଆକର୍ଷଣୀୟ। ଏମାନେ ଦେଖିବାକୁ ଗୋରା ଓ ଧନୀ ହୁଅନ୍ତି। ପୁତ୍ରବତୀ ହେବା ସହ ସବୁ ସୁଖ ପ୍ରାପ୍ତି ହୋଇଥାନ୍ତି। 14, ବୈଶାଖ। ଏ ମାସରେ ଜନ୍ମିତ କନ୍ୟା ପତିବ୍ରତା, କୋମଳ ସ୍ୱଭାବ, ସୁନ୍ଦରୀ ହୃଦୟ, ବଡ଼ ନେତ୍ର, ଧନବତୀ ହୋଇଥାନ୍ତି। ଏମାନେ ସାଧାରଣତଃ ମିତବ୍ୟୟୀ ତଥା କ୍ରୋଧୀ ସ୍ୱଭାବର। 15, ଜ୍ୟେଷ୍ଠ। ଖୁବ୍ ବୁଦ୍ଧିମତୀ ହୁଅନ୍ତି ଏ ମାସରେ ଜନ୍ମିତ କନ୍ୟା। ତୀର୍ଥସ୍ଥାନକୁ ଯିବାରେ ରୁଚି ରଖନ୍ତି। କାର୍ଯ୍ୟକୁଶଳୀ ହେବା ସହ ପ୍ରତିପ୍ରିୟା ହୋଇଥାନ୍ତି। 16, ଆଷାଢ଼। ଏ ମାସରେ ଜନ୍ମ ହୋଇଥିବା କନ୍ୟା ସନ୍ତାନବତୀ ହେଲେ ମଧ୍ୟ ଧନୀ ହୁଅନ୍ତି ନାହିଁ, କିନ୍ତୁ ଜୀବନରେ ସୁଖୀ ହୁଅନ୍ତି। ସରଳ ସ୍ୱଭାବର ଏହି କନ୍ୟାମାନେ ପତିଙ୍କର ପ୍ରାଣପ୍ରିୟା ସାଜିଥାନ୍ତି। 17, ଶ୍ରାବଣ। ଶ୍ରାବଣରେ ଜନ୍ମ ହୋଇଥିବା କନ୍ୟା ଖୁବ୍ ପବିତ୍ର। ଏମାନେ ମୋଟା ଶରୀରର ହୋଇଥିଲେ ବି କ୍ଷମାଶୀଳ, ସୌନ୍ଦର୍ଯ୍ୟମୟୀ, ଧର୍ମପରାୟଣ ତଥା ସୁଖୀ ହୋଇଥାନ୍ତି। 18, ଭାଦ୍ରବ ମାସ। ଭାଦ୍ରବ ମାସରେ ଜନ୍ମିତ କନ୍ୟା ସରଳ ସ୍ୱଭାବର, ଧନୀ, ପୁତ୍ରବତୀ, ସୁଗୃହିଣୀ ହୋଇଥାନ୍ତି। 19, ଆଶ୍ୱିନ। ଏ ମାସରେ ଜନ୍ମିତ କନ୍ୟା ଖୁସି ହୁଅନ୍ତି। ଘରର ଅନେକ କାର୍ଯ୍ୟ କରିବାରେ ନିପୁଣ ହୋଇଥାନ୍ତି। ଧନୀ ଓ ଶୁଦ୍ଧ ହୃଦୟର ଅଧିକାରିଣୀ, ସୁନ୍ଦରୀ ମଧ୍ୟ। 20, କାର୍ତ୍ତିକ। ଏ ମାସରେ ଜନ୍ମ ନେଇଥିବା କନ୍ୟା କୁଟିଳ ସ୍ୱଭାବର, ଚତୁରୀ, ମିଛ କହିବାରେ ଆଗୁଆ ତଥା ନିଷ୍ଠୁର ଏବଂ ଧନବତୀ ହୋଇଥାନ୍ତି। 21, ମାର୍ଗଶିର। ପବିତ୍ର ସ୍ୱଭାବର ହୋଇଥାନ୍ତି। ଏହି କନ୍ୟା ମିଠା କଥା କୁହନ୍ତି। ଦୟା, ଦାନ ଓ ଧର୍ମରେ ରୁଚି ରଖିଥାନ୍ତି। ଘର ତଥା ବାହାରେ ରକ୍ଷାକର୍ତ୍ରୀ ହୋଇପାରନ୍ତି। 22, ପୌଷ ମାସ। ଏ ମାସରେ ଜନ୍ମ ହୋଇଥିବା କନ୍ୟା ସାଧାରଣତଃ ପୁରୁଷ ସ୍ୱଭାବର ସ୍ୱାମୀଙ୍କୁ ଏମାନେ ଭଲ ପାଆନ୍ତି ନାହିଁ। ଗର୍ବୀ ଓ କ୍ରୋଧୀ ସ୍ୱଭାବର। 23, ମାଘ ମାସ। ଧନୀ ହୁଅନ୍ତି ଏହି ମାସରେ ଜନ୍ମ ନେଇଥିବା କନ୍ୟା। ଏମାନେ ସୌଭାଗ୍ୟବତୀ, ବୁଦ୍ଧିମତୀ, ସନ୍ତାନବତୀ, କଠୋର ହେଲେ ବି ସତ୍ୟ କୁହନ୍ତି। 24, ଫାଲ୍ଗୁନ ମାସ। ଫାଲ୍ଗୁନ ମାସରେ ଜନ୍ମ ନେଇଥିବା କନ୍ୟା ସର୍ବଗୁଣ ସମ୍ପନ୍ନା। ଏମାନେ ଐଶ୍ୱର୍ଯ୍ୟଶାଳୀ ଓ ସୁଖୀ, ଅନ୍ୟର କଲ୍ୟାଣ କରନ୍ତି। ତୀର୍ଥସ୍ଥାନ ଭ୍ରମଣ କରିବାକୁ ଭଲ ପାଆନ୍ତି ଏମାନେ। କେଶର ରୂପରୁ ମସ୍ତିଷ୍କର ବିଚାର ପ୍ରକଟ ହୁଏ। କେଶକୁ ଦେଖି ବ୍ୟକ୍ତିର ଗୁଣ, ସ୍ୱଭାବ ତଥା ମନୋବୃତ୍ତି ସହଜରେ ଜାଣିହୁଏ। 25। ସିଧା କେଶ ଥିବା ବ୍ୟକ୍ତି ସ୍ପଷ୍ଟବାଦୀ, ସରଳ। ଏମାନଙ୍କ ହୃଦୟ ପୂରା ଖୋଲା। 26। କୁଞ୍ଚୁକୁଞ୍ଚିଆ କେଶ ଥିବା ବ୍ୟକ୍ତି କୌଣସି କାର୍ଯ୍ୟର ନିର୍ଣ୍ଣୟ ନେବାରେ ପଛୁଆ। ଏମାନେ ଧୈର୍ଯ୍ୟହୀନ, ସଙ୍କୋଚ ସ୍ୱଭାବର, ଅସ୍ଥିର ଚିତ୍ତ। 27। ଲହରଦାର କେଶଯୁକ୍ତ ବ୍ୟକ୍ତି ଅତି କ୍ରୋଧୀ। ଏମାନେ କର୍ମଠ, କାମୁକ, ମତଲବୀ ଓ ପରିସ୍ଥିତି ସହ ଖାପଖୁଆଇ ପରିବର୍ତ୍ତନ କରିବାରେ ଧୁରନ୍ଧର। ପ୍ରତିକ୍ଷଣରେ ଏମାନଙ୍କ ମନ ବଦଳିଯାଏ। 28। ଟାଆଁସିଆ ଚୁଟି ଥିବା ବ୍ୟକ୍ତି ନିମ୍ନମାନର ମାନସିକ ଓ ବୌଦ୍ଧିକ କ୍ଷମତାର ପ୍ରତୀକ। ବ୍ୟବହାରରେ କଠୋର ଓ ଅଳ୍ପବୁଦ୍ଧିଆ। 29। ନରମ ଓ ପତଳା କେଶ ଥିବା ବ୍ୟକ୍ତି ଖୁବ୍ ସରଳ, ଭାବୁକ ଓ ଶୁଦ୍ଧ ହୃଦୟର ଅଧିକାରୀ ହୋଇଥାନ୍ତି। ସ୍ୱଭାବ ପିଲାଳିଆ ହୋଇଥାଏ। ଏମାନେ ଉଚ୍ଚକୋଟୀର କଳାକାର, ଦାର୍ଶନିକ ତଥା ସମାଜସେବକ ହୁଅନ୍ତି। ଦର୍ଶକ ବନ୍ଧୁ, ଆମ ଶରୀର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣି ନିଅନ୍ତୁ। ନମ୍ବର 1, ସକାଳେ ସକାଳେ ଖାଲି ପେଟରେ ଚିନିରେ ବନାଯାଇଥିବା କୌଣସି ବି ଜିନିଷ ଖାଆନ୍ତୁ ନାହିଁ। 2, ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଗାଧାନ୍ତୁ ନାହିଁ। ପୂର୍ବରୁ ଗାଧୋଇକି ଖାଆନ୍ତୁ, ନହେଲେ ଖାଇସାରିଲା ପରେ କମ୍ ସେ କମ୍ 1ରୁ 2 ଘଣ୍ଟା ପରେ ଗାଧୋଇବା ଉଚିତ। 3, ଖାଦ୍ୟକୁ ଜଲ୍ଦି ଜଲ୍ଦି ଖାଆନ୍ତୁ ନାହିଁ। ଧୀରେ ଧୀରେ ଚୋବାଇ ଚୋବାଇ ଆରାମରେ ଖାଆନ୍ତୁ। 4, ଖାଇଲା ପରେ ତୁରନ୍ତ ଶୁଅନ୍ତୁ ନାହିଁ। ଯଦି ଶୋଇବେ ତେବେ ଗ୍ୟାଷ୍ଟ୍ରିକ୍ ହୁଏ ଆଉ ହଜମ ଠିକ୍ ଭାବରେ ହୋଇନଥାଏ। 5, ମାଛ, ମାଂସ, ଅଣ୍ଡା ତରକାରୀ ସହିତ କିଛି ପରିମାଣରେ ମଧ୍ୟ ଭେଜିଟେବୁଲ୍ ତରକାରୀ ନିଶ୍ଚିତ ଭାବରେ ଖାଇବା ଉଚିତ। 6, ଖାଇସାରିଲା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଯଦି ବହୁତ ଆବଶ୍ୟକ ତେବେ ଗୋଟିଏ ଘୁଟ କିମ୍ବା ଦୁଇ ଘୁଟ ପିଇବା ଉଚିତ। 7, ଖାଦ୍ୟ ଖାଇସାରିଲା ପରେ ତୁରନ୍ତ ସାଲଟ ଖାଆନ୍ତୁ ନାହିଁ। ଖାଇବା ପୂର୍ବରୁ ନହେଲେ ଖାଇବା ସମୟରେ ସାଲଟ ଖାଇବା ଉଚିତ। 8, ବହୁତ କମ୍ ପାଣି ପିଅନ୍ତୁ ନାହିଁ। ପ୍ରତି 20 କିଲୋ ଓଜନ ବ୍ୟକ୍ତି 1 ଲିଟର ପାଣି ପିଇବା ଜରୁରୀ। 9, ପେଟ ପୂରା ଖାଆନ୍ତୁ ନାହିଁ। ଖାଇବା ସମୟରେ ଢୋକାର ଆସିଲା ପରେ ଆହୁରି ଖାଦ୍ୟ ଖାଆନ୍ତୁ ନାହିଁ। 10, ଖାଇସାରିଲା ପରେ ତୁରନ୍ତ ଚଲାବୁଲା କରନ୍ତୁ ନାହିଁ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସି ରହିବା ଉଚିତ। 11, ଭୋକ ନ ଲାଗିଲା ପର୍ଯ୍ୟନ୍ତ ଖାଆନ୍ତୁ ନାହିଁ। କମ୍ ସେ କମ୍ ଟିକିଏ ବି ଭୋକ ଲାଗିଲା ପରେ ହିଁ ଖାଆନ୍ତୁ। 12, ଦିନସାରା ବସି ରୁହନ୍ତୁ ନାହିଁ, କାରଣ ରକ୍ତ ସଞ୍ଚାଳନ ଧୀମା ହୋଇଯାଏ। ତେଣୁ କମ୍ ସେ କମ୍ ପ୍ରତିଦିନ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ, ଶାରୀରିକ କାମ କରନ୍ତୁ। 13, ଅଧିକ ତେଲିଆ ଖାଦ୍ୟ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। 14, ଖାଇସାରିଲା ପରେ ତୁରନ୍ତ କ୍ଷୀର ପିଅନ୍ତୁ ନାହିଁ, କିନ୍ତୁ 1ରୁ 2 ଘଣ୍ଟା ପରେ ପିଇ ନେଇପାରିବେ। 15, ରାତିରେ ବିଳମ୍ବରେ ଖାଆନ୍ତୁ ନାହିଁ ଆଉ ଖାଇଲା ପରେ ତୁରନ୍ତ ଶୁଅନ୍ତୁ ନାହିଁ। 16, ରାତିରେ 7ରୁ 8 ଘଣ୍ଟା ଶୋଇବା ଉଚିତ।